ମାସକୁ ରୋଜଗାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ଆଉ କାକୁଡ଼ି ପନିପରିବା କରିଦେଇଛି ଲକ୍ଷପତି। ଚାଷୀଙ୍କ ମୁହଁରେ ଏବେ ହସ ଆଉ ହସ। ପରିବାର ପୋଷିବାକୁ କିଏ ସରକାରୀ ଚାକିରି କରୁଛନ୍ତି ତ ପୁଣି କିଏ ପ୍ରାଇଭେଟରେ ଚାକିରି କରୁଛନ୍ତି, ଆଉ କିଏ କିଏ ଶ୍ରମିକ ଭାବେ ବାହାରକୁ ଯାଇ ରୋଜଗାର କରୁଛନ୍ତି। କିନ୍ତୁ ଏବେ ଘରେ ରହି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପନିପରିବା ଚାଷ କରିଛନ୍ତି ଆଉ ଲକ୍ଷପତି ହୋଇଛନ୍ତି। ବିଭିନ୍ନ ସ୍ଥାନକୁ ରପ୍ତାନୀ ମଧ୍ୟ କରୁଛନ୍ତି। ପନିପରିବା ଚାଷର ଗାଁ ହେଉଛି ଶିବନାରାୟଣପୁର। ଚାଷ କରି ସେ ଲକ୍ଷପତି ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତର ଶିବନାରାୟଣପୁର ଗାଁ। ଏହି ଗାଁଟି ପରିବା ଚାଷ ପାଇଁ ସମଗ୍ର ରାଜ୍ୟରେ ଖ୍ୟାତି। ଏହି ପନିପରିବା ଚାଷ କରି ଗାଁର ପାଖାପାଖି 700 ପରିବାର ଲକ୍ଷପତି ହୋଇପାରିଛନ୍ତି। ଏଠାରୁ ଉତ୍ପାଦିତ ପନିପରିବା ସ୍ଥାନୀୟ ଅଞ୍ଚଳରେ ବିକ୍ରି ହେବା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର, ରାଞ୍ଚି, କୋଲକାତା ଆଦି ଅଞ୍ଚଳକୁ ରପ୍ତାନୀ ହୋଇଥାଏ। ସରକାରଙ୍କ ତରଫରୁ ଏକ ପରିବା ମଣ୍ଡି ସହିତ ଶୀତଳ ଭଣ୍ଡାର ସ୍ଥାପନ ମଧ୍ୟ କରିବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତର ଶିବନାରାୟଣପୁର ଗାଁ। ଏହି ଗାଁରେ 700ରୁ ଉର୍ଦ୍ଧ୍ୱ ପରିବାର ଓ 4000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଅଧିକାଂଶ ଲୋକ ଲକ୍ଷ୍ମୀନାରାୟଣ ଗୋଲା ସମ୍ପ୍ରଦାୟର। ଏମାନଙ୍କ ବଉସ ହେଲା ଚାଷ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନ ରାତି କଠିନ ପରିଶ୍ରମ କରୁଛନ୍ତି ଆଉ ମାଟି ସହିତ କାମ କରି କରି ଚାଷକୁ ଆଗକୁ ନେଉଛନ୍ତି। ଦିନ କାଟୁଛନ୍ତି ଚାଷ କରି। ଗାଁ ଚାରିପଟେ ଘେରି ରହିଛି ଚାଷ ଜମି। ଏଠାରେ ପ୍ରତିଦିନ ସକାଳୁ ଆରମ୍ଭ ହୋଇଥାଏ ଚାଷ କାମ। ଏବେ କିଛି ଲୋକ କାକୁଡ଼ି ତୋଳୁଥିବା ବେଳେ ଆଉ କିଛି ଲୋକ ପୋଟଳ ଲଗାଉଛନ୍ତି, ଆଉ କିଛି ଶାଗ ମନ୍ଦାରୁ ଘାସ ବାଛିବାରେ ବ୍ୟସ୍ତ ତ ଆଉ କିଏ କୋବି ତୋଳି ବିକିବାକୁ ପ୍ରସ୍ତୁତ ହେଉଛି।
ମୋ ନାଁଟା ପ୍ରଭାକର ଖଣ୍ଡା, ଗ୍ରାମ ହେଲା ଶିବନାରାୟଣପୁର। ମୁଁ ଜଣେ ଆଜ୍ଞା ଚାଷୀ। ଆମ ଗାଁରେ 700 ପରିବାର ଆଜ୍ଞା। 700 ପରିବାରର ପ୍ରାୟ 90% ଲୋକ ଆମର ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଏଠି ଆମର ସବୁ ପ୍ରତ୍ୟେକ ପରିବା, କଲରା, ଜହ୍ନି, କାକୁଡ଼ି, ଭେଣ୍ଡି, ସବୁ ସଜ ପରିବା ସବୁ ଆଜ୍ଞା ବାହାରେ। ସବୁ ଆମେ ଛେନାପତି ମାର୍କେଟକି ନେଉ, ସେଠି ଦୁଇ ପଇସା ବି ଇନକମ୍ କରୁ। ତେଣୁ ଏଠି ଗୋଟେ କଥା ହେଉଛି କ'ଣ କି, ଆମ ଗାଁର ଭଲ ପିଲା ପାଠ ପଢ଼ିଛନ୍ତି। ପାଠ ପଢ଼ିଲେ କ'ଣ ହେଲା, ଚାକିରି ନାହିଁ। ତେଣୁ ଏଠି ଆମ ସେଇ ପିଲା ଆସି ନିଜ ଜମିରେ ଖଟି ଲକ୍ଷାଧିକ ଟଙ୍କା ଇନକମ୍ କରି ନିଜର ପରିବାର ଭରଣ ପୋଷଣ କରୁଛନ୍ତି।
ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ ଯାଏଁ ସମସ୍ତେ ଚାଷ କାମରେ ଲାଗି ପଡ଼ିଛନ୍ତି। ମାଟି ଖୋଳିବାଠୁ ଆରମ୍ଭ କରି ଗଛ ଲଗାଇବା, ପାଣି ଦେବା ଆଦି ସମସ୍ତ ଗାଁର ଲୋକେ ହିଁ ନିଜେ କରିଥାନ୍ତି। ବାଇଗଣ, ବିଲାତି, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି, ଗାଜର, ପୋଟଳ, କୋବି ସହିତ ବିଭିନ୍ନ ପ୍ରକାର ଶାଗ ସହିତ ସମସ୍ତ ପ୍ରକାର ପନିପରିବା ଏଠାରେ ଚାଷ ହୋଇଥାଏ। ଶିବନାରାୟଣପୁର ଗାଁର ଚାରୋଟି ୱାର୍ଡରେ 700 ପରିବାର 4000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗାଁର କାଁ ଭାଁ ଲୋକ ଚାକିରି କରିଥିବା ବେଳେ ଅଧିକାଂଶ ଲୋକ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏବେ ଗାଁର ବହୁ ଶିକ୍ଷିତ ଯୁବପିଢ଼ି ଉନ୍ନତ ପ୍ରଣାଳୀରେ ପରିବା ଚାଷ କରି ଲାଭାନ୍ୱିତ ହେଉଛନ୍ତି।
ଆଉ ଆମେ ଏଇ ଚାଷ କରୁଛୁ ଆସିକି, ଏଇ ଫୁଲକୋବି, ବନ୍ଧାକୋବି, ଉଲକୋବି, ବିମ୍ ଏସବୁ ଆମେ ଚାଷ କରୁଛୁ। ଆଉ ଆମ ବନ୍ଧୁ ବାନ୍ଧବ ଏସବୁ ଆମ ଛୁଆ ପିଲା ନେଇ ଚାଷରେ ବଞ୍ଚୁଛୁ।
କଣ କଣ ସବୁ ଲଗେଇଛନ୍ତି?
ଏଇ ବନ୍ଧାକୋବି, ଉଲକୋବି, ଫୁଲକୋବି ଆଉ ବିମ୍, ଝୁଡ଼ଙ୍ଗ ଏଇସବୁ ଆଉ କଲରା ଏସବୁ ନେଇକି ଚାଷ କରୁଛୁ। ଆଉ ଏଇ ଚାଷରେ ଆମ ଛୁଆ ପିଲାଙ୍କୁ ପଢ଼ଉଛୁ। ଚାକିରି ବାକିରି ପାଉନାହାନ୍ତି, ତେଣୁକରି ସେଇ ଚାଷରେ ବି ଆସିକି ଛୁଆ ପିଲା ଲାଗୁଛନ୍ତି, କାମ କରୁଛନ୍ତି। ଆଉ ତେଣୁ ଚାଷ କରିକି ଭଲ ପଇସା, ଦୁଇ ପଇସା ରୋଜଗାର କରିକି ଆମ ଗୁଜୁରାଣ ମେଣ୍ଟଉଛୁ।
ଆଉ ଏଠାରେ ଉତ୍ପାଦିତ ପରିବା ନିକଟସ୍ଥ ଛୁନାପଦି ଛକରେ ବିକ୍ରି ହେବା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ରାଞ୍ଚି, ଏମିତିକି କୋଲକାତା ଆଦି ଅଞ୍ଚଳକୁ ରପ୍ତାନୀ ହୋଇଥାଏ। ସରକାରଙ୍କ ତରଫରୁ ଗାଁରେ ଏକ ପରିବା ମଣ୍ଡି ସହିତ ଶୀତଳ ଭଣ୍ଡାର ସ୍ଥାପନ ହେଲେ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ କାଳନ୍ଦୀ ବେହେରା, ଘର ଶିବନାରାୟଣପୁର। ଆମ ଚାଷ ଉପରେ ଆମେ ବହୁତ ନିର୍ଭର କରେ। ଆମର ମୁଖ୍ୟମନ୍ତ୍ରୀ ଆମ କେଉଁଝର ଜିଲ୍ଲାରେ ହେଇକି ବି ଆମର କିଛି ଉନ୍ନତି ନାହିଁ। ଆମ ଗାଁର ଆମେ 700 ପରିବାର, 700 ପରିବାର ଚାଷ ଉପରେ ସବୁ ଆମେ ନିର୍ଭର କରୁ। ଜହ୍ନି, କଲରା, ଭେଣ୍ଡି, ଜହ୍ନି, ଯେକୌଣସି ପରିବା, କୋବି, ବାଇଗଣ ସବୁ ଆଜ୍ଞା ଲଗାଉଛୁ। ସବୁ ଆମର ସେଇଟା ଉପରେ ବନ୍ଧୁ ବାନ୍ଧବ ଯେକୌଣସି ଆମର ଚଳାଚଳି ପ୍ରଚଳ ହେଉଛି। କିନ୍ତୁ ଆମର ଏଠି ଚାକିରି ଫାକିରି ଆମର ବହୁତ କିଛି ନାହିଁ। ଚାକିରି ନ ପାଇ ସେମାନେ ବହୁତ ପାଠ ପଢ଼ିଛନ୍ତି, ଚାକିରି ନ ପାଇ ସେ ବି ଚାଷ କାମରେ ଲଗାଉଛନ୍ତି। ଆଉ ଚାଷ କରିକି ବହୁତ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ବି ରୋଜଗାର କରୁଛନ୍ତି। ସରକାର ତରଫରୁ ଯଦି ଆମର କେଉଁଠି ଶୀତଳ ଭଣ୍ଡାର ଖଣ୍ଡେ ହୁଅନ୍ତା, ଆମେ ଚାଷୀ ଉପକୃତ ହୁଅନ୍ତୁ।
କେନ୍ଦୁଝର ଜିଲ୍ଲାରୁ ପାର୍ଥ ସ୍ୱରୂପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।